ବଡ଼ ଖବର ବର୍ତ୍ତମାନ ସମୟରେ ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ ଏବଂ ବିହାର ନିର୍ବାଚନ ସହିତ ନୂଆପଡ଼ାର ଉପନିର୍ବାଚନ ହେବ ଏ ସଂକେତ ଥିଲା ଏବଂ ବର୍ତ୍ତମାନ ନିର୍ବାଚନ କମିଶନଙ୍କର ଏ ଘୋଷଣା, ନଭେମ୍ବର 11ରେ ନୂଆପଡ଼ାରେ ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ତାରିଖ ଘୋଷଣା ହୋଇସାରିଛି, ଯେଉଁଠି ଦୁଇଟି ପର୍ଯ୍ୟାୟରେ ବିହାରରେ ନିର୍ବାଚନ ହେବାକୁ ଯାଉଛି, 6 ନଭେମ୍ବର ଏବଂ 11 ନଭେମ୍ବର। ସେଇଠି 11 ନଭେମ୍ବରରେ ନୂଆପଡ଼ାରେ ବି ନିର୍ବାଚନ ହେବ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ରାଜେନ୍ଦ୍ର ଢୋଲକିଆଙ୍କର ବିୟୋଗ ପରେ ଏ ଆସନଟି ଖାଲି ପଡ଼ିଛି। ଏବେ ନିର୍ବାଚନୀ ବିଗୁଲ ବାଜି ସାରିଛି ନୂଆପଡ଼ା ପାଇଁ। ନଭେମ୍ବର 11ରେ ନୂଆପଡ଼ାରେ ନିର୍ବାଚନ ହେବାକୁ ଯାଉଛି, ଉପନିର୍ବାଚନ ହେବାକୁ ଯାଉଛି ଏବଂ 14 ନଭେମ୍ବରରେ ଭୋଟ ଗଣତି ହେବ। ଯେଉଁଠି ଦୁଇଟି ପର୍ଯ୍ୟାୟରେ ବିହାର ନିର୍ବାଚନ ହେଉଛି, 6 ଏବଂ 11 ନଭେମ୍ବର, ସେଇଠି ଓଡ଼ିଶାରେ ନୂଆପଡ଼ାର ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିସାରିଛନ୍ତି ନିର୍ବାଚନ କମିଶନ। 11 ନଭେମ୍ବରରେ ନୂଆପଡ଼ାରେ ଭୋଟ ପଡ଼ିବାକୁ ଯାଉଛି, 14 ନଭେମ୍ବରରେ ଗଣତି ହେବ ଏବଂ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ବିୟୋଗ ପରେ ଇଏ ଆସନଟି ଖାଲି ପଡ଼ିଥିଲା। ଏବେ ତାରିଖ ସାମ୍ନାକୁ ଆସିସାରିଛି। ନିର୍ବାଚନୀ ବିଗୁଲ ବାଜିବା ସହିତ ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜର ଅଙ୍କ କଷିବା ଆରମ୍ଭ କରିସାରିଛନ୍ତି। କାହାକୁ ପାର୍ଟି ଟିକେଟ ଦେଉଛି, କିଏ ନିର୍ବାଚନ ମଇଦାନରେ ଓହ୍ଲାଉଛନ୍ତି, ତିନି ରାଜନୈତିକ ଦଳ କାହାକୁ ସାମ୍ନାକୁ ଆଣୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ନୂଆପଡ଼ାକୁ ନେଇକି ଆଜି ନଜର ଥିଲା କି ନିର୍ବାଚନ କମିଶନ ଆଜି ନୂଆପଡ଼ାକୁ ନେଇକି କ'ଣ ତାରିଖ ଘୋଷଣା କରୁଛନ୍ତି। 6 ନଭେମ୍ବରରେ ବିହାର ବିଧାନସଭାର ପ୍ରଥମ ଚରଣର ବା ପ୍ରଥମ ପର୍ଯ୍ୟାୟର ନିର୍ବାଚନ ହେବାକୁ ଯାଉଛି। 11 ନଭେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ। ସେପଟେ ନୂଆପଡ଼ାକୁ ନେଇକି ଯେଉଁ ତାରିଖ ସାମ୍ନାକୁ ଆସିଛି, ନଭେମ୍ବର 11ରେ ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି ଏବଂ 14 ତାରିଖରେ ଭୋଟ ଗଣତି ବା କାଉଣ୍ଟିଂ ରହିଛି। ଫଳାଫଳ ସାମ୍ନାକୁ 14 ନଭେମ୍ବରରେ ଆସିଯିବ। ଏବେ ତିନି ରାଜନୈତିକ ଦଳ ଉପରେ ନଜର କି କୋଉମାନେ ପ୍ରାର୍ଥୀ ଭାବେ ସାମ୍ନାକୁ ଆସୁଛନ୍ତି। ରାଜେନ୍ଦ୍ର ଢୋଲକିଆଙ୍କର ବିୟୋଗ ପରେ ଏ ଆସନଟି ଖାଲି ପଡ଼ିଛି। ସେପଟେ ବିଜୁ ଜନତା ଦଳ କାହାକୁ ସାମ୍ନାକୁ ଆଣୁଛି, ଯୋଉଠି ରାଜେନ୍ଦ୍ର ଢୋଲକିଆଙ୍କର ପୁଅକୁ ନେଇକି ଖୁବ୍ ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ନିଜ ନିଜର ଅଙ୍କ କଷିବା ଆରମ୍ଭ କରିଛନ୍ତି। ଯଦି ଗୋଟିଏ ସିଟ୍ ଯାଉଛି ହାତରୁ, ତାହେଲେ ବିଜୁ ଜନତା ଦଳର ଏମଏଲଏ ସଂଖ୍ୟା ବା ବିଧାୟକ ସଂଖ୍ୟା ଗୋଟିଏ ଖସିବ ଏବଂ ଭାରତୀୟ ଜନତା ପାର୍ଟି ନା କଂଗ୍ରେସ, କାହା ଉପରେ ଇଏ ଗୋଟିଏ ପ୍ରକାର ସମସ୍ତଙ୍କ ପାଇଁ ନୂଆପଡ଼ାର ଉପନିର୍ବାଚନ ବିଜୁ ଜନତା ଦଳ ପାଇଁ ବି ଅଗ୍ନି ପରୀକ୍ଷା ହେବ, ଏସିଡ୍ ଟେଷ୍ଟ ହେବ, କଂଗ୍ରେସ ପାଇଁ ବି ଏସିଡ୍ ଟେଷ୍ଟ ହେବ, ଭାରତୀୟ ଜନତା ପାର୍ଟି ପାଇଁ ବି ହେବ। କାରଣ ନୂଆ କରି ଇଏ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି ନଭେମ୍ବର 11ରେ, ନୂଆପଡ଼ାର ସରକାର ଆସିଲା ପରେ ଅର୍ଥାତ୍ ସାଧାରଣ ନିର୍ବାଚନ ପରେ ଇଏ ପ୍ରଥମ ଉପନିର୍ବାଚନ ଓଡ଼ିଶାରେ ହେବାକୁ ଯାଉଛି। ରାଜେନ୍ଦ୍ର ଢୋଲକିଆଙ୍କର ବିୟୋଗ ପରେ ଆସନଟି ଖାଲି ପଡ଼ିଥିଲା ଏବଂ ନୂଆପଡ଼ାର ଉପନିର୍ବାଚନ ତିନି ରାଜନୈତିକ ଦଳ ପାଇଁ ଏସିଡ୍ ଟେଷ୍ଟ ହେବାକୁ ଯାଉଛି। ନୂଆପଡ଼ା ଉପନିର୍ବାଚନ ପାଇଁ ଅକ୍ଟୋବର 13ରେ ବିଜ୍ଞପ୍ତି ପ୍ରକାଶ ପାଇବ। ନଭେମ୍ବର 11ରେ ନୂଆପଡ଼ାର ଉପନିର୍ବାଚନ ରହୁଛି, 14ରେ ଫଳାଫଳ ସାମ୍ନାକୁ ଆସିବା ବା ଗଣତି ହେବ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ନୂଆପଡ଼ା ତାରିଖ ବି ସାମ୍ନାକୁ ଆସିଗଲା, ବିହାର ଉପନିର୍ବାଚନ ନେଇ ବି ତାରିଖ ସାମ୍ନାକୁ ଆସିଗଲା। ନୂଆପଡ଼ାକୁ ନେଇକି ଉତ୍କଣ୍ଠା ଥିଲା କି ବିହାର ଉପନିର୍ବାଚନ ସହିତ ନୂଆପଡ଼ାର ତାରିଖ କେବେ ସାମ୍ନାକୁ ଆସିବ। ନଭେମ୍ବର 11 ସାର୍ ନୂଆପଡ଼ା ପାଇଁ ଭୋଟ ପଡୁଛି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ନୂଆପଡ଼ା ଉପନିର୍ବାଚନକୁ ନେଇକି ଗୋଟେ ବଡ ଉତ୍କଣ୍ଠା ଓଡ଼ିଶାରେ ଲାଗି ରହିଥିଲା ଏବଂ ଏଇଟା ବିହାର ସାଙ୍ଗରେ ହବ କି ନାହିଁ ତାକୁ ନେଇକି ମଧ୍ୟ କିଛିଟା ଦ୍ୱନ୍ଦ୍ୱ ଥିଲା। କିନ୍ତୁ ଆଜି ସେ ଦ୍ୱନ୍ଦ୍ୱ, କନଫ୍ୟୁଜନ ଦୂର ହେଇଗଲା। ଏବଂ ସାଧାରଣତଃ ଗୋଟେ ଯେତେବେଳେ ବାଇ ଇଲେକ୍ସନ ହୁଏ, ଗୋଟେ କୌଣସି ଆସନ ଖାଲି ପଡେ, 6 ମାସ ଭିତରେ ତାର ନିର୍ବାଚନ କରିବାର ବିଧି ରହିଛି। ତେଣୁ ନୂଆପଡ଼ା ନିର୍ବାଚନ ଏବେ ନ ହେଇଥିଲେ ମଧ୍ୟ ଯେକୌଣସି ସମୟରେ ହେଇପାରିଥାନ୍ତା, ନଭେମ୍ବରରେ ନ ହେଇଥିଲେ ମଧ୍ୟ ଅନ୍ୟ ଯେକୌଣସି ସମୟରେ ହେଇପାରିଥାନ୍ତା। କିନ୍ତୁ ଏବେ ଯେତେବେଳେ ସମୟ ଆସିଯାଇଛି, ଘୋଷଣା କରାଗଲା ବିହାର ନିର୍ବାଚନ ସହିତ ହେବ ବୋଲି, ତେଣୁ ଏଇଟା ଗୋଟେ ଏକଦମ କ୍ଲାରିଟି ଆସିଗଲା, ସ୍ପଷ୍ଟ ହେଇଗଲା ଯେ ଡାଉଟ ଯୋଉ ଥିଲା ସେ ସନ୍ଦେହ ବର୍ତ୍ତମାନ ଦୂର ହେଇଗଲା ଯେ ବିହାର ନିର୍ବାଚନ ସାଙ୍ଗକୁ ହବାକୁ ଯାଉଛି ଆପଣଙ୍କର ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଛି। ଏବଂ ଓଡ଼ିଶା ପାଇଁ ଏଇଟା ସବୁ ଆମେ ଯାହା କହୁଥିଲେ ତିନୋଟି ଯାକ ରାଜନୈତିକ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଶାସକ ଦଳ ପାଇଁ ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇଟା ହଉଛି ତାଙ୍କର 1.5 ବର୍ଷର ଶାସନ ଭିତରେ ପ୍ରଥମ ଉପନିର୍ବାଚନ ଏବଂ ଗୋଟେ ପ୍ରଥମ ପରୀକ୍ଷା ବୋଲି କୁହାଯିବ। ଏସିଡ୍ ଟେଷ୍ଟ, ସବୁ ଦଳ ପାଇଁ ଏସିଡ୍ ଟେଷ୍ଟ। ଏବଂ ବେଶୀ ହବ ଯେ ଯୋଉ ଦଳ ଗୋଟେ ମ୍ୟାସିଭ ମ୍ୟାଣ୍ଡେଟରେ ଆସିଛି 1.5 ବର୍ଷ ତଳେ, ସେଇ ଦଳ ପ୍ରତି ଲୋକଙ୍କର ମନୋଭାବ କଣ ରହିଛି, ସେ ଦଳର ମୁଖିଆଙ୍କ ପ୍ରତି ମନୋଭାବ କଣ ରହିଛି ଏବଂ ନୂଆପଡ଼ାର ଭୋଟର, ନୂଆପଡ଼ାର ଜନାଦେଶ ସାଙ୍ଗକୁ ଏଇଟା ଓଡ଼ିଶା ପାଇଁ, ସାରା ଓଡ଼ିଶା ପାଇଁ ମଧ୍ୟ ଗୋଟେ ସଂକେତ ଯେ କିଭଳି ଭାବରେ ନୂଆ ସରକାର ପ୍ରତି ଲୋକଙ୍କର ମନୋଭାବ ରହିଛି। ଦ୍ୱିତୀୟ କଥା ହେଲା ବିଜେଡି, ଯାହାକୁ ଲୋକ ସର୍ବାଧିକ ସମୟ 24 ବର୍ଷ ଧରି ଯୋଉ ଦଳ ଓଡ଼ିଶାରେ ଶାସନରେ ଥିଲା ଏବଂ ଯାହାକୁ ଗତ ନିର୍ବାଚନରେ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ନୂଆପଡ଼ାରଟି ଥିଲା ବିଜେଡି ଅକ୍ତିଆରରେ ଏବଂ ନୂଆପଡ଼ା ଜନସାଧାରଣଙ୍କର ମତିଗତି କଣ ରହିଛି, ଓଡ଼ିଶାର ଲୋକଙ୍କର ମତି କଣ ରହିଛି, ତାର ମଧ୍ୟ ଗୋଟେ ଝଲକ ଦେଖାଯିବ।
କିନ୍ତୁ ସାର୍, ଆଜି ତ 6 ଅକ୍ଟୋବର ହେଇଗଲାଣି, ଆଉ 11 ନଭେମ୍ବରରେ ନୂଆପଡ଼ାରେ ଭୋଟ ପଡ଼ିବ, ତ ସମୟ ଟିକେ କମ ମିଳିବ କି ତିନି ରାଜନୈତିକ ଦଳ ପାଇଁ ପ୍ରସ୍ତୁତି ପାଇଁ?
ହଁ, ନିଶ୍ଚିତ ଭାବରେ, କାରଣ ପ୍ରଚାର ନୂଆପଡ଼ାରେ କେହି ପ୍ରଚାର କରିନାହାନ୍ତି ବର୍ତ୍ତମାନ ସୁଦ୍ଧା ଏବଂ କେବଳ ମୁଖ୍ୟମନ୍ତ୍ରୀ ଯାଇଥିଲେ। ଦେଖିବେ, ରାଜେନ୍ଦ୍ର ଢୋଲକିଆଙ୍କର ଯୋଉ ସ୍ମୃତି ସଭା ଥିଲା ସେଠିକି ଯାଇଥିଲେ ଏବଂ ସେଠି ଏକ ପ୍ରକାର ନିର୍ବାଚନୀ ପ୍ରଚାର କରିକି ଆସିଥିଲେ। ଏବଂ ଆଜି ଯୋଉ ହେଲା କାର୍ଯ୍ୟକ୍ରମ, ସେଥିରେ ତ ବିଜେପି ତାର ଆଗୁଆ ନିର୍ବାଚନ ପ୍ରଚାର କରିଦେଲା ବୋଲି କୁହାଯାଇପାରେ। ଅନ୍ୟ ଦଳମାନେ ଯୋଉ ପ୍ରକାର କରିବା କଥା କରିନାହାନ୍ତି। ଏବଂ ଏପର୍ଯ୍ୟନ୍ତ ମଧ୍ୟ ଦେଖିବେ, ଆଜି ତାରିଖ ଘୋଷଣା ହେଇଗଲା, ପ୍ରାର୍ଥୀତ୍ୱକୁ ନେଇକି ଏପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱ ରହିଛି। ଆପଣ ଦେଖିବେ, ଯିଏ ବିଜେଡିର ଯୋଉ କ୍ୟାଣ୍ଡିଡେଟ୍ ହଉଛନ୍ତି, ସେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବିଜେଡିର କ୍ୟାଣ୍ଡିଡେଟ୍ ହେଇକି ରହିବେ କି ନାହିଁ ଏବଂ ଯିଏ ବିଜେପିର କ୍ୟାଣ୍ଡିଡେଟ୍ ହେଇଥିଲେ ସିଏ ଏଥର ନିର୍ବାଚନ ମଧ୍ୟ ବଦଳି ଯାଇ ପାରନ୍ତି, ନୂଆ କ୍ୟାଣ୍ଡିଡେଟ୍ ମଧ୍ୟ ହେଇପାରନ୍ତି।
ମୋଟାମୋଟି କହିବାକୁ ଗଲେ ସାର୍, ନୂଆପଡ଼ା ଉପନିର୍ବାଚନକୁ ନେଇକି ଏପର୍ଯ୍ୟନ୍ତ ତିନି ରାଜନୈତିକ ଦଳ କେହି ଫ୍ରଣ୍ଟ ଫୁଟକୁ ଆସିକି ବ୍ୟାଟିଂ କରିନାହାନ୍ତି।
ନିଶ୍ଚିତ ଭାବରେ କେହି ସାମ୍ନାକୁ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଏବଂ ଏପର୍ଯ୍ୟନ୍ତ ମଧ୍ୟ ଯେହେତୁ କ୍ୟାଣ୍ଡିଡେଟ୍ ବାବଦରେ କେବଳ କଂଗ୍ରେସର କିଛିଟା କ୍ଲାରିଟି ଆସିଛି, କାରଣ କଂଗ୍ରେସ ଆଗୁଆ ଘୋଷଣା କରିସାରିଛି, ତାଙ୍କର ଯିଏ ସ୍ୱାଧୀନ ପ୍ରାର୍ଥୀ ଆଗରୁ ଲଢୁଥିଲେ ମାଝୀ, ତାକୁ ସେ ଘୋଷଣା ପ୍ରାର୍ଥୀ ଭାବରେ ଏକ ପ୍ରକାର ଘୋଷଣା କରିସାରିଛି ଏବଂ ସେ ପ୍ରାର୍ଥୀ ହେବାକୁ ଯାଉଛନ୍ତି ଏଥର କଂଗ୍ରେସର। ଏବଂ ସେ ହିସାବ କରିସାରିଛି ଯେ ପୂର୍ବର ନିର୍ବାଚନରେ କଂଗ୍ରେସର ଭୋଟ ପ୍ଲସ ତାଙ୍କ ଭୋଟ ମିଶେଇକି ବିଜେଡି କଂଗ୍ରେସ ଜିତିକି ଅଛି। ଏଇ ପ୍ରକାର ଏକ ଆସ୍ଫାଳନ ବର୍ତ୍ତମାନ କଂଗ୍ରେସ କରୁଛି। ସେଟା ତ ସମୟ କହିବ ନିଶ୍ଚିତ ଭାବରେ ପ୍ରକୃତରେ ଭୋଟଟା କଂଗ୍ରେସ ସପକ୍ଷରେ ଯାଉଛି କି ନାହିଁ। ଏବଂ ଯାହାକୁ ଆମେ ଦେଖିବା, ଗତ ନିର୍ବାଚନରେ ବିଜେପିର ସ୍ଥିତି ସେତି ଏତେ ଭଲ ନଥିଲା, ତୃତୀୟ ସ୍ଥାନରେ ବିଜେପି ଥିଲା। ତେଣୁ ଯେହେତୁ ବିଜେପି ବର୍ତ୍ତମାନ ଶାସନ କ୍ଷମତାକୁ ଆସିଛି, ତା ପାଇଁ ଏଇଟା ଗୋଟେ ସମ୍ମାନର ପ୍ରଶ୍ନ। ଯଦି ଏଇ ଉପନିର୍ବାଚନରେ ବିଜେପି ଜିତି ନପାରେ, ତାହେଲେ ଏଇଟା ଗୋଟେ ବଡ ଝଟକା ହବ ଶାସକ ଦଳ ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପ୍ରତି ମଧ୍ୟ ଏଇଟା ଗୋଟେ ବଡ ପ୍ରଶ୍ନ ଚିହ୍ନ ସୃଷ୍ଟି କରିବ ନିଶ୍ଚିତ ଭାବରେ ଏଇଟା। ତେଣୁ ସେ ଦୃଷ୍ଟିରୁ ନିର୍ବାଚନ ଗୋଟେ
ନିଶ୍ଚୟ, ଏବଂ ଇଏ ନିଶ୍ଚିତ ରୂପେ ଏକ ବଡ ଚ୍ୟାଲେଞ୍ଜ ରହିବ ତିନି ରାଜନୈତିକ ଦଳ ପାଇଁ। ବିଶେଷ କରି ଆମେ ଯଦି ଦେଖିବା, ବିଜୁ ଜନତା ଦଳ ପାଇଁ ବି ବଡ ଚ୍ୟାଲେଞ୍ଜ ରହିବ, କାରଣ ବିଜୁ ଜନତା ଦଳର ଭୋଟ ସେୟାର ଯଦିଓ ଗତ ବର୍ଷ ଗତ ସାଧାରଣ ନିର୍ବାଚନରେ ଭଲ ଥିଲା, କିନ୍ତୁ ଏଥର ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେଉଛନ୍ତି ତାକୁ ନେଇକି କ୍ଲାରିଟି ଆସିବା ସାମ୍ନାକୁ ବାକି ରହିଛି ଏବଂ କେତେ ମ୍ୟାଣ୍ଡେଟ୍ ମିଳୁଛି ବିଜୁ ଜନତା ଦଳ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି, ଯିଏକି ନୂଆ ସରକାର କରିକି ଏବେ ଓଡ଼ିଶାରେ ରହିଛି, ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଲୋକଙ୍କର ଆଭିମୁଖ୍ୟ କ'ଣ, ଏ ଅନେକ ଗୁଡ଼ିଏ କ୍ଲାରିଟି ସାମ୍ନାକୁ ଆସିଯିବ ନୂଆପଡ଼ା ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଲା ପରେ। ମୁଁ ଟିକେ ଅଟକେଇବି ସାର୍, ଆମ ସହିତ ଲିପନ ଯୋଡ଼ି ହେଉଛନ୍ତି, ଲିପନଙ୍କ ସହିତ ଆଲୋଚନା କରିବା। ଲିପନ, ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଇଗଲା, ନଭେମ୍ବର 11ରେ ଭୋଟ ପଡ଼ିବ, 14ରେ ଗଣତି ଫଳାଫଳ ସାମ୍ନାକୁ ଆସିବ।
ଦେଖନ୍ତୁ, ଏଇଠି ନିର୍ବାଚନ ତାରିଖ ଘୋଷଣା ହେଇଛି ଏବଂ ଯଦି ଦେଖିବା ବିଜେପି, ଆମେ ବର୍ତ୍ତମାନ ବିଜେପି ଶିବିରରେ ଅଛୁ, ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ସେମାନେ କନଫିଡେଣ୍ଟ ଜଣାପଡୁଛନ୍ତି, କାରଣ ସରକାର ଆସିବା ପରେ ପ୍ରଥମ ଉପନିର୍ବାଚନ ଲଢ଼ିବେ। ଏବଂ ଆମ ସହିତ ଅଛନ୍ତି ଏ ଯୋଉ ରାଜ୍ୟସଭା ସାଂସଦ ଅଛନ୍ତି ସୁଜିତ କୁମାର, ତାଙ୍କର ପ୍ରତିକ୍ରିୟା ନେବା, ସେ କେତେ ପ୍ରସ୍ତୁତ ଅଛନ୍ତି, କାରଣ ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ, ସେ ମଞ୍ଚରେ ମଧ୍ୟ ଥିଲେ। ନିର୍ବାଚନ ତାରିଖ ଘୋଷଣା ହେଇଛି, ନଭେମ୍ବର 11 ତାରିଖରେ ଉପନିର୍ବାଚନ ହେବ। ଦଳ କେତେ ପ୍ରସ୍ତୁତ ଅଛି ଏବଂ ଏଇଠି ଫିଲ୍ଡ କେମିତି ସଜଡ଼ା ଯାଇଛି?
ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆଉ ଆଜି ଯେଉଁ ପ୍ରକାର ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଭଲ ପାଇବା ଏବଂ ଆଶୀର୍ବାଦ ଦେଖେଇଛନ୍ତି, ପାଖାପାଖି 25,000ରୁ ଉର୍ଦ୍ଧ୍ୱ ଲୋକ ଆଜି, ବିଶେଷ କରି ମା ମାନେ ନୂଆପଡ଼ା ଜିଲ୍ଲାର ସବୁ ପଞ୍ଚାୟତରୁ ସବୁ ଗାଁରୁ ଆସିକି ଆଜି ଯେଉଁ ପ୍ରକାର ସମର୍ଥନ ଦେଇଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଲୋକମାନେ ମନସ୍ଥ କରିଛନ୍ତି କି ଭାରତୀୟ ଜନତା ପାର୍ଟିର ଯେଉଁ ଆମର ପ୍ରାର୍ଥୀ ହେବେ ତାଙ୍କୁ ବିପୁଳ ସଂଖ୍ୟାରେ ଜିତେଇବେ। ଆଉ ସେମାନେ ଚାହୁଁଛନ୍ତି କି ଯେଉଁ ବିକାଶ ଧାରା ଚାଲିଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକଶିତ ଭାରତ ବିକଶିତ ଓଡ଼ିଶା, ଆଉ ଯେଉଁ ଆଜି ଲୋକଙ୍କ ମୁଖ୍ୟମନ୍ତ୍ରୀ, ପିପୁଲ୍ସ ଚିଫ୍ ମିନିଷ୍ଟର ଯାହାକୁ କୁହାହେଉଛି, ମୋହନ ଚରଣ ମାଝୀଙ୍କର ଯେଉଁ ସରକାର, ସେଥିରେ ସାମିଲ ହେଇକି ମୁଖ୍ୟମନ୍ତ୍ରୀ ବି କହିଲେ କି ନୂଆପଡ଼ା ଜିଲ୍ଲାର ବିକାଶ ଦାୟିତ୍ୱ ସେ ନେବେ। ତେଣୁ ଲୋକମାନେ ସବୁ ଦେଖୁଛନ୍ତି ଏବଂ ସେମାନେ ମନସ୍ଥ କରିଛନ୍ତି ଏଥର ବିଜେପିର ଯିଏ ପ୍ରାର୍ଥୀ ହେବେ ତାଙ୍କୁ ବିପୁଳ ସଂଖ୍ୟାରେ ଜିତେଇବେ।
ମାନେ ଓଡ଼ିଶା ସାରା ହାୱା ଥିଲା, କିନ୍ତୁ ତଥାପି ନୂଆପଡ଼ାରେ ବିଜେପି ତୃତୀୟ ସ୍ଥାନରେ ରହିଥିଲା। ଏଥର ଉପନିର୍ବାଚନରେ କଡ଼ା ଟକ୍କର ହେବ ବୋଲି ଭାବୁଛନ୍ତି ନା ଏକତରଫା ବିଜେପି ଜିତୁଛି?
ନାଇଁ, ଦେଖନ୍ତୁ, ଟକ୍କର ତ ହେବ, ନିହାତି ହେବ। ଦେଖନ୍ତୁ, ଗତ ଥର ବିଜୁ ଜନତା ଦଳ ଜିତିଲା, ସେତେବେଳେ ମୁଁ ବି ଥିଲି ବିଜୁ ଜନତା ଦଳରେ। ତାର ଅନେକ କାରଣ ଅଛି। ଆଉ ଗୋଟେ ପ୍ରମୁଖ କାରଣ ବି ହେଲା ଯେତେବେଳେ ରାଜେନ୍ଦ୍ର ଢୋଲକିଆ, ତାଙ୍କର ପପୁଲାରିଟି ଗୁଡୱିଲ୍ ବହୁତ ଥିଲା, ଆଉ ତାଙ୍କର ଯେଉଁ ଦୁଃଖଦ ଏବେ ଯେଉଁ ମୃତ୍ୟୁ ଘଟିଛି, ତ ଏବେ ବିଜୁ ଜନତା ଦଳରେ ସେମିତି କିଏ ପ୍ରାର୍ଥୀ ନାହାନ୍ତି ଯାହାଙ୍କର ଜନସମର୍ଥନ ଅଛି। ତେଣୁ ଲୋକ ଏବେ ଦେଖୁଛନ୍ତି କି ଆମେ ବିକାଶ କେମିତି ଦେଖିବା। ବିକାଶ ଯଦି ଆମେ ଦେଖିବାକୁ ହେଲେ ଆମକୁ ଯେଉଁ ସରକାର ଅଛି, ଯେଉଁ ଲୋକଙ୍କ ପାଇଁ କାମ କରୁଛି, ଦିନରାତି ଲୋକଙ୍କ ପାଇଁ କାମ କରୁଛି, ତାଙ୍କ ସହିତ ରହିବାକୁ ପଡ଼ିବ। ତେଣୁ ନିହାତି ମୁଁ କହିବି ଭାରତୀୟ ଜନତା ପାର୍ଟି ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇବ। ଆଉ ବିପକ୍ଷ ଦଳମାନେ ବି ତ ସେମାନେ ତାଙ୍କର ଯେଉଁ ତାଙ୍କର ଷ୍ଟ୍ରାଟେଜି ରଖିବେ, ସେମାନେ ବି ଲୋକଙ୍କ ପାଖକୁ ଯିବେ। କିନ୍ତୁ ଲୋକେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରାର୍ଥୀ ହେବ, ତାଙ୍କୁ ପୁରା ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ସେମାନେ ନିଶ୍ଚୟ ଦେବେ।
ଦେଖନ୍ତୁ, ବିଜେଡି ଏବଂ କଂଗ୍ରେସ କଥା ଯଦି କହିବା, ଗୋଟେ ପ୍ରକାର ପ୍ରାର୍ଥୀ ଫାଇନାଲ ହେଇଯାଇଛନ୍ତି, ଜଣାପଡୁଛି ସ୍ପଷ୍ଟ। କିନ୍ତୁ ବିଜେପିରେ 2ରୁ 3 ଜଣ ରେସ୍ରେ ଅଛନ୍ତି। ମାନେ କେମିତି ଟିକେ କାଠିକର ପାଠ ହେବ କି ପ୍ରାର୍ଥୀ ଫାଇନାଲ କଲାବେଳେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଡିସିପ୍ଲିନ ଶୃଙ୍ଖଳିତ ଦଳ ଏବଂ ଯାହା ନିଷ୍ପତ୍ତି ନେବ, ଯେଉଁ ଦଳର ଲିଡରସିପ୍ ଯାହା ନିଷ୍ପତ୍ତି, ଯେମାନେ ଯାହାଙ୍କୁ ବି ପ୍ରାର୍ଥୀ କରିବେ, ତାଙ୍କୁ ସମସ୍ତେ ମିଶିକି ସମର୍ଥନ କରିବେ ଏବଂ ଲୋକଙ୍କ ପାଖକୁ ଯିବେ। ତେଣୁ ବିଭିନ୍ନ ଆଙ୍ଗେଲକୁ ନେଇକି ପ୍ରାର୍ଥୀ ଚୟନ ହେବ। କିନ୍ତୁ ମାନେ ଆପଣ ଯେଉଁ କହିଲେ 3-4 ଜଣ ଅଛନ୍ତି, ଏଇଟା ଗୋଟେ ଭଲ ଶୁଭ ସଂକେତ। ଏଥିରେ ମାନେ ଏଇଟା ମାନେ ଗୋଟେ ହେଲ୍ଦି କମ୍ପିଟିସନ୍ ଅଛି। ଆଉ ଭାରତୀୟ ଜନତା ପାର୍ଟିରେ ଏମିତି ଡାଇନାଷ୍ଟିକ୍ ଇଏ ନାହିଁ। ତେଣୁ ସେଇଠି ସମସ୍ତେ ନିଜର ପ୍ରାର୍ଥିତ୍ୱ ସେମାନେ ତାଙ୍କର ଇଚ୍ଛା ପ୍ରକଟ କରିପାରିବେ। ତାପରେ ବିଭିନ୍ନ ଆଙ୍ଗେଲକୁ ନେଇକି ଲିଡରସିପ୍ ଡିସାଇଡ୍ କରିବ କିଏ ପ୍ରାର୍ଥୀ ହେବେ, ଆଉ ତାପରେ ସମସ୍ତେ ଏକଜୁଟ ହେଇକି କାମ କରିବେ, ନିଶ୍ଚୟ ଜିତିବୁ ଆମେ।
ଶୁଣୁଥିଲେ ସୁଶ୍ରୀ। ତେବେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, ୱାନ୍ ଟୁ ୱାନ୍ କଥା ହେଇଥିଲେ ଯୋଉ ଆଶାୟୀ ପ୍ରାର୍ଥୀମାନେ ଥିଲେ, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଯଦୁମଣି ପାଣିଗ୍ରାହୀ ମଧ୍ୟ ଅଛନ୍ତି ଯେ ନିର୍ବାଚନ ତାରିଖ ଘୋଷଣା ସରିଛି ଏବଂ ନଭେମ୍ବର 11ରେ ପୋଲିଂ ହେବ। ଆପଣ ଆଶାବାଦୀ ଅଛନ୍ତି ଯେ ଟିକେଟ ମିଳିବ ବୋଲି? ପ୍ରସ୍ତୁତି କେମିତି ରହିଛି? କାରଣ ଦିନ କମ୍ ରହିଛି ଏବଂ 11 ତାରିଖ ଆଜି ନିର୍ବାଚନ ତାରିଖ ବି ଘୋଷଣା ହେଇଯାଇଛି।
ଦେଖନ୍ତୁ, ଆମେ ପ୍ରସ୍ତୁତ ହେଇକିରି ଅଛୁ ନିର୍ବାଚନ ପାଇଁ ଏବଂ ଯେତେ ଶୀଘ୍ର ସରିଯିବ ସେତେ ଭଲ, ଲୋକଙ୍କୁ ଶୀଘ୍ର ଏକ ଲୋକ ପ୍ରତିନିଧି ମିଳିଯିବ। ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଇସାରିଛି ଏବଂ ଆମେ ନିର୍ବାଚନ ଜିତିବୁ ଏଥର।
ମୁଖ୍ୟମନ୍ତ୍ରୀଙ୍କ ସହ ଆଜି ୱାନ୍ ଟୁ ୱାନ୍ ଆଲୋଚନା ହେଇଛି, ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି? ମୁଖ୍ୟମନ୍ତ୍ରୀ, କାରଣ ଆପଣ 38 ବର୍ଷ ହେଲା ବିଜେପି ଦଳରେ ଅଛନ୍ତି, ଗୋଟେ ଶୃଙ୍ଖଳିତ କର୍ମୀ ଭାବରେ କାମ କରୁଛନ୍ତି, ଟିକେଟ ନେଇ କ'ଣ କିଛି ଗ୍ରୀନ୍ ସିଗ୍ନାଲ ମିଳିଛି?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ କଥା କହିଲେ, ସବୁ ପ୍ରାର୍ଥୀଙ୍କୁ କୁହ ତାଙ୍କ ଡକୁମେଣ୍ଟ ରେଡି କରିଥାନ୍ତୁ, ଯେତେ ବି ଆଶାୟୀ ଅଛନ୍ତି। ପାର୍ଟି ସେ ଭିତରୁ ଯାହାକୁ ଜଣକୁ ନିଷ୍ପତ୍ତି ନେବ ଏବଂ ଅନ୍ୟାନ୍ୟ ସାଙ୍ଗଠନିକ କଥାବାର୍ତ୍ତା, ନିର୍ବାଚନ ଚୂଡ଼ାନ୍ତ ଭୋଟର ଲିଷ୍ଟ 9 ତାରିଖ ବାହାରିବ, ଏସବୁ ଯାହା ଯାହା ପାର୍ଟି ସ୍ତରରେ କାମ କରିବା କଥା ତାକୁ ଶୀଘ୍ର ତ୍ୱରାନ୍ୱିତ କରନ୍ତୁ ବୋଲି କହିକିରି ସେ ଯାଇଛନ୍ତି ଏବଂ ଯାହାକୁ ବି ମିଳିବ ଆମେ ସମସ୍ତେ ଏକଜୁଟ ହେଇକି ଲଢ଼ିବା, ଏମିତି ସେ ବାର୍ତ୍ତା ଦେଇକି ଯାଇଛନ୍ତି।
ଏଥିରେ ସୁଶ୍ରୀ ଶୁଣୁଥିଲେ, ଇଏ ଥିଲେ ଯଦୁମଣି ପାଣିଗ୍ରାହୀ। ପୂର୍ବରୁ ସୁଜିତ କୁମାର ମଧ୍ୟ କହୁଥିଲେ ଯେ ବିଜେପି ପୁରାପୁରି ପ୍ରସ୍ତୁତ ଅଛି ନିର୍ବାଚନ ପାଇଁ ଏବଂ ସୁଜିତ କୁମାର ଯାହା କହୁଥିଲେ ଲକ୍ଷେରୁ ଅଧିକ ଭୋଟରେ ବିଜେପି ଜିତିବ। କାରଣ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ଦ୍ୱିତୀୟ ଗସ୍ତ କରିଥିଲେ, ମନ୍ତ୍ରୀମାନେ ଆସୁଛନ୍ତି ଏବଂ ତାରିଖ ଘୋଷଣା ହେଲା ପରେ ବିଜେପିର ସବୁଠୁ ବଡ଼ କାର୍ଯ୍ୟ ହେଲା ବର୍ତ୍ତମାନ ଯେ ପ୍ରାର୍ଥୀ ଘୋଷଣା କରିବ, କାରଣ ରେସ୍ରେ ଦୁଇ ଜଣ ବଡ଼ ବଡ଼ ବର୍ତ୍ତମାନ ଏଇ ଜାଗାର ବଡ଼ ନେତା ଅଛନ୍ତି ସୁଶ୍ରୀ।
ନିଶ୍ଚୟ। ଏବଂ ଲିପନ, ଯଦି କଂଗ୍ରେସର କୌଣସି ପ୍ରାର୍ଥୀ, କଂଗ୍ରେସର କୌଣସି ନେତା ଯଦି ଆପଣଙ୍କ ପାଖରେ ଥାନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଆପଣ ଚେଷ୍ଟା କରନ୍ତୁ, କାରଣ ତିନି ଦଳର ନେତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ନଭେମ୍ବର 11 ହେଉଛି ସେଇ ତାରିଖ ଯେଉଁଦିନ ନୂଆପଡ଼ାର ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ଏବଂ ୟାକୁ ନେଇକି ପୂର୍ବରୁ ମଧ୍ୟ ଆକଳନ ଥିଲା କି ଯେହେତୁ ବିହାର ନିର୍ବାଚନ ହେବାକୁ ଯାଉଛି, ନୂଆପଡ଼ା ତାରିଖ ବି ସାମ୍ନାକୁ ଆସିବ। ଏବଂ ସମୟ କମ୍ ରହିଛି ତିନି ରାଜନୈତିକ ଦଳଙ୍କ ପାଖରେ, ଯେଉଁଠି କଂଗ୍ରେସ ଏବଂ ବିଜୁ ଜନତା ଦଳ ଏକ ପ୍ରକାର ଫାଇନାଲ କରିସାରିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଏ ସେ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହାନ୍ତି। ଧନ୍ୟବାଦ ଲିପନ, ଅଧିକ ଆଲୋଚନା କରିଥିଲେ ଆମ ସହିତ।